ମାନେ ଏତେ ରାତି ହେଲାଣି, ତଥାପି ବି ଆମର କାମ ଏତେ ଯାଏ ସରିନାହିଁ। ମାନେ ଫିଲ୍ଡ କାମ ଆହୁରି ଲାଷ୍ଟ ଗୋଟେ ରହିଯାଇଛି, ସେ ଯେଉଁ ଆର୍ଟ କରିବା ଲାଗି। ଆଉ ମଝିର ଯେଉଁ ପିଲଅପ୍ ଲାଇନ୍ଟା, ସେଇଟା ବି କଲର୍ ଦେବା ସରିନାହିଁ। ଆଉ ସେଥିଲାଗି ଦେଖିପାରୁଥିବେ ମାନେ ଚେହେରାର ହାଲତ କେମିତି ହେଇଗଲାଣି। ମାନେ ଦିନ ସାରା ପୁରା ଆଜି ବାସ୍ ଖାଲି ଯେତେବେଳେ ଟିଫିନ୍ କରିବାକୁ ଯାଇଥିଲୁ ଆଉ ଲଞ୍ଚ କରିବାକୁ ଯାଇଥିଲୁ, ସେଇ ଯାହା ଟିକେ ଟାଇମ୍ ମାନେ ମିଳିଥିଲା ଫ୍ରି। ଆଉ ନହେଲେ ବାକି ଟାଇମ୍ ପୁରା ଏଇ ଫିଲ୍ଡରେ ହିଁ ପୁରା ରହିଛୁ। ନା ଟିକେ ଶୋଇଛୁ, ନା ଟିକେ ରେଷ୍ଟ ନେଇଛୁ, କିଛି ବି ନୁହେଁ। ତ ସେଥିଲାଗି ମାନେ ଚେହେରା ଦେଖିପାରୁଥିବେ କି ମୁହଁରୁ ହାଲତ କେମିତି ଜଣାପଡ଼ୁଥିବ। ଆଉ ଏବେ ଦେଖନ୍ତୁ, ଏଠି ଆମର ଆର୍ଟ ଚାଲିଛି। ଆଉ ଟିକେ ଲାଷ୍ଟକୁ ପୁଣି ଏ ଲାଇଟ୍ ଆସିକି ଲାଗିଲା। ଲାଗିଲା ପରେ ଏଠି ମାନେ ଆର୍ଟ କମ୍ପ୍ଲିଟ୍ କରାଯିବ ଏବେ। ଏଇଟା ଗୋଟେ ଲୋଟସ୍ ଗୋଟେ କଟାଯାଉଛି ବୋଧେ। ହଁ, ଲୋଟସ୍ଟେ। ସେ ଦିଦି ଭାଇମାନେ ସବୁ ବସିକିନା ଆର୍ଟ କରୁଛନ୍ତି। ଭାଇ, କେବେ ତମର ଆର୍ଟ ସରିବ?
ଆମର ଆଉ 2 ଦିନ ଲାଗିଯିବ।
ତମେ ଥାଅ, କାଟୁଥାଅ, ଆମେ କାଲି ପିଓପି କରିକି ପଳେଇବୁ। ତମେ କାଟୁଥାଅ ଏଇଠି ବସିକି, ମଝିରେ କାଟି, ଆମେ ତ ସେପଟେ ଦେଇକି ପଳେଇବୁ, ମାନେ ସାଇଡ୍ ଦେଇକି ଏଠି ମଝିରେ ପିଲଅପ୍ କରିକି ପଳେଇବୁ। ତମେ ଏଠି ବସିକି କାଟୁଥାଅ।
ବସିକି କାଟୁଥିବୁ ଆଉ।
ଏ ପ୍ରଭୁ!
ଆମର ସରିଲା ପରେ ଫଟୋ କିଛି ପଠେଇଦେବ।
ଏ?
ଆମର ସରିଲା ପରେ ଫଟୋ ଉଠେଇ ପଠେଇଦେବ।
ହଁ, ଫଟୋ ଉଠେଇ ଫଟୋ ଦେଖି, ହଁ, ଆମର ଏଇଟା ହେଇଥିଲା, ଇଏ ମାନେ ଆମ ପିଓପି ପାଇଁ ଏଇ ଫିଗର ବନିଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ।
ଏଇଟା ହେଇଗଲା କି?
ହେଇଗଲାଣି ବୋଧେ। ଏପଟେ ଗୋଟେ ଲୋଟସ୍ ଫ୍ଲାୱାର କଟା ଯାଉଛି, ଆଉ ସେପଟେ ଗୋଟେ ମାନେ ଗୋଟେ ହାତରେ ଧରିଥିବେ ଯୋଉ ଆର୍ଟଟାକୁ ଧରିଛନ୍ତି, ସେଇ ଟାଇପର ଗୋଟେ କଟାଯାଇଛି ସେଠି ସେ ସର୍କଲରେ। ସେପଟେ ଗଲେ ଜଣା ପଡ଼ିବ ସେଠି କଟାଯାଇଛି। ବାକି ଏଇଠି ଏବେ କଲରିଂ ହଉଛି, ମୁଁ ଏବେ ଯାଇପାରିବିନି ସେପଟେ। ଏଇଟା ଆମର ପିଲଅପ୍ ଲାଇନ୍ ମଝିଟା ଯୋଉ, ତ ସେଇଟା ହିଁ କଲର୍ କରାହେଉଛି। ଆଉ ବାକି ସବୁ ପଟେ କାମ ସରିଛି, ଖାଲି ଏଇ ଆର୍ଟ ଏଇଠି ଚାଲିଛି ଯୋଉ, ଆଉ ଏଠି ମଝିରେ ପିଲଅପ୍ ଲାଇନ୍, ଆଉ ସେପଟେ ଆର୍ଟଟା ସରିଯାଇଛି। ଆଉ ହେଲା ଏଠି ଯେଉଁ ଆମର ଯେତେବେଳେ ଆମେ ଏଣ୍ଟ୍ରି କରିବୁ ଗ୍ରାଉଣ୍ଡ ଭିତରକୁ, ସେ ଗେଟ୍ ବନିଛି ଯେଉଁ, ସେଇଠି ବି ଟିକେ କାମ ଅଛି। ଏଇ ତିନିଟା କାମ ଅଛି। ତିନିଟା କାମକୁ ନା ସରିବ କେତେ ଯାଏ, କେବେ ସରି, କେତେବେଳେ ସରିବ କେଜାଣି, ଏତେ ରାତି ହେଲାଣି। ଏପଟେ ଭାଇମାନଙ୍କର କଲର୍ ସ୍ପ୍ରେ ଚାଲିଛି। ରାତିରେ ସମସ୍ତେ ସବୁ ଥକିଗଲେଣି। କାଲି ଭୋର ସକାଳେ ପୁଣି ଆମକୁ ରାଇଫଲ ଆଣିବାକୁ ଯିବାକୁ ପଡ଼ିବ। ଅନ୍ଧାର, ଫ୍ଲାସ୍ ଲାଇଟ୍ ଅନ୍ କରିକିନା କଲର୍ ସ୍ପ୍ରେ କରାହେଉଛି। ସାଙ୍ଗମାନେ, ଭୋକ ବି ଜୋରସେ ଲାଗିଲାଣି। ଆଉ ଦିନ ସାରା ଏଇ ଫିଲ୍ଡରେ ରହି ରହି ଟିକେ ବି ରେଷ୍ଟ ନେଇନାହୁଁ, ଟିକେ ଏଇପଟିକା ଟିକେ ବି ରେଷ୍ଟ ନେଇନାହୁଁ, ସେଥିଲାଗି ବହୁତ ଟାୟାର୍ଡ଼ ବି ଲାଗୁଛି। କେଜାଣି କାଲି ଆମର ପ୍ୟାରେଡ଼ କେମିତି କ'ଣ ହବ, ଭଗବାନ ହିଁ ଭରସା। ଓଃ, ଦେଖିପାରୁଥିବ ଏଠି ପଛକୁ କଲର୍ ସ୍ପ୍ରେ କରୁଛନ୍ତି। କଲର୍ ଏଇ କଲରଟା ଫିକା ଫିକା ଦେଖାଯାଉଛି ନା ମାଟି ଦେଖାଯାଉଛି? ଆଉ ଟିକେ ମିଶଉନ ଏକ୍ସଟ୍ରା କଲର୍ ଆଣିକି ଦଉନୁ। ତମେ ଯେଟା କଲର୍ ମିଶଉଥିଲ ସେଟା ମିଶେଇଲନି ଅଧିକା। ପଛକୁ ଆମର କଲର୍ ସ୍ପ୍ରେ କରୁଛନ୍ତି। ଏଠି ଦେଖନ୍ତୁ କଲର୍ କେମିତି ମିଶା ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଭାଇମାନେ ଏଇ ଯୋଉ ସ୍ପ୍ରେ କଲର୍ ସ୍ପ୍ରେ କରୁଥିଲେ ଭାଇମାନେ କରି କରି ଥକେଲେ, ଏବେ ଭଉଣୀମାନେ କରୁଛନ୍ତି। ମଧୁ କହିଲା ମୁଁ ସ୍ପ୍ରେ କ'ଣଟା କରିଛି ତାର ଭିଡ଼ିଓ। ସେ କହିଲା କି ମୋତେ ଆସେ ଦିଅ, ମୁଁ ଏମିତି ସ୍ପ୍ରେ କରିବି। ତ ସେ କରୁଛି। ତାପରେ ମୁଁ ଏଇଟା ମୁଁ ବି ଦିନେ କି କରିନି, ମୁଁ ହେଲେ ଭାବୁଛି ଇଏ କରିସାରିଲା ପରେ ମୁଁ ବି ଟିକେ କରିବି, ଦେଖିବା କେମିତି ଟ୍ରାଏ କରିବି। ମୁଁ ବି ଜାଣିନି କେମିତି କରାଯାଏ, ବାକି ଆଜି ଟିକେ କରିବି, ଦେଖିବା।
అటుపక్క బాగానే ఉంటుంది, పర్లేదు. కానీ ఇక్కడ కొద్దిగా నీళ్ళు తీసి మట్టి వేస్తారు.
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ତ ସାଙ୍ଗମାନେ, ମାନେ ଆଜି ବହୁତ ଦୁଃଖ ଲାଗୁଛି କି ଆମର ସବୁ ପରିଶ୍ରମ ବୃଥାରେ ଚାଲିଗଲା।
ଆଜି ସକାଳୁ ଏତେ ସକାଳୁ ମୁଁ ଭିଡ଼ିଓ ବନାଉଛି, କାରଣ ପୂର୍ବରୁ ଯେତିକ ସାରା ମୁଁ ଭିଡ଼ିଓ କରିଛି, ଆମ ଫିଲ୍ଡର ଯେଉଁ କେତେ ସୁନ୍ଦର ଭାବରେ ସଜା ହେଉଥିଲା, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଥ୍ରୋରେ ଯାହା ବି ଦେଖେଇଥିଲି, ତ ସେଗୁଡ଼ା ସବୁ ଆଜି ଆମର ବିଗିଡ଼ି ଯାଇଛି। କାଲି ରାତି 12ଟା ପର୍ଯ୍ୟନ୍ତ ଆମର କାମ ମାନେ ସରିନଥିଲା। ତ 12ଟା ପର୍ଯ୍ୟନ୍ତ ଆମେ ସବୁ ପିଲାମାନେ ମିଶିକିନା କାମ କମ୍ପ୍ଲିଟ୍ କରିକି ଗଲେ। 12ଟା 1 ପର୍ଯ୍ୟନ୍ତ ବି ହେଇଗଲା କାମ କମ୍ପ୍ଲିଟ୍ ହେଲା ବେଳକୁ। ତ ଭଗବାନ ଯେ ଆମ ସହିତ ଏତେ ଖରାପ କଲେ ଯେ ସେ କାମ ସବୁ ଆମର ମାନେ ଖରାପ ହେଇଗଲା। ଖରାପ ମାନେ ବର୍ଷା କରିଦେଲେ ଭଗବାନ ଜି। ବର୍ଷା ହେଲା, ବର୍ଷାରେ ପୁରା ବର୍ବାଦ ହେଇଯାଇଛି ସବୁ। ଆମର କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା, ଆର୍ଟ ସବୁ କଲରିଂ ହେଇଥିଲା, ସବୁ ପୁରା ବର୍ବାଦ ହେଇଛି। ବହୁତ କଷ୍ଟ ଲାଗୁଛି। ଏତେ ଏତେ ପରିଶ୍ରମ ସବୁ ପିଲାମାନେ ମିଶିକି କରିଥିଲୁ, ମାନେ ନ ଖାଇକି 11ଟା 12ଟା ପର୍ଯ୍ୟନ୍ତ ଖିଆ ପିଆ ରହିକିନା ପରିଶ୍ରମ କରିଥିଲୁ। ସେ ପରିଶ୍ରମ ଭଗବାନ ଯେ ଆମ ସହିତ ଏତେ ଖରାପ। ଚାଲନ୍ତୁ ଦେଖିବା କେମିତି ଫିଲ୍ଡ। ମୁଁ ବି ଏତେ ଯାଏ ଦେଖିନାହିଁ। ସବୁ କହିଲେ ଫଟୋ, ମାନେ ଯେଉଁମାନଙ୍କର କାଲି ଡ୍ୟୁଟି ଥିଲା ଗ୍ରାଉଣ୍ଡରେ, ସେମାନେ ଫଟୋ କ୍ଲିକ୍ କରି ଦେଇଥିଲେ। ଫଟୋରେ ତ ପୁରା ଖରାପ ଦେଖାଯାଉଥିଲା। ସେ ଯେଉଁ କଲର୍ ସ୍ପ୍ରେ କରାହେଇଥିଲା, ସବୁ ପାଣି ହେଇକିନା କେମିତି ସବୁ ହେଇଯାଇଥିଲା। ତ ଏବେ ଚାଲନ୍ତୁ ଦେଖିବା, ମୁଁ ବି ଦେଖିନାହିଁ ରିଏଲରେ। ଚାଲନ୍ତୁ ଦେଖିବା କେମିତି ପୁରା ଗ୍ରାଉଣ୍ଡର ଅବସ୍ଥା ଏବେ କେମିତି ଅଛି। ପୁରା କାଦ ହେଇଯାଇଛି ସାଙ୍ଗମାନେ। ଆଜି କେମିତି ଆମେ ପ୍ୟାରେଡ଼ କରିବୁ, ମନ ପୁରା ଦୁଃଖ। ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଠିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଅବସ୍ଥା ହେଇଛି। ଏଗୁଡ଼ା ସବୁ ଗେରୁ ଦିଆ ହେଇଥିଲା, କ'ଣ ଅବସ୍ଥା ହେଇଛି। ପାଣି ପୁରା କେତେ ମାତ୍ରାରେ ପାଣି ରହିଛି। କ'ଣ ହେଇଯାଇଛି ଆମର ଫିଲ୍ଡ। ସେଠି ମଝିରେ ଯେ ସେ ସର୍କଲରେ ଆର୍ଥ କଟା ଯାଇଥିଲା, ସେପଟେ ଗୋଟେ ଲୋଟସ୍ କଟା ଯାଇଥିଲା, ସେ ବି ସବୁ ଯାଇଛି। କେମିତି ସବୁ ହେଇଯାଇଛି ପାଣି, ଏତିକି ଏମିତି ପାଣି ରହିଛି, କାଦୁଅ ହେଇଛି। ଆମେ କେମିତି ଆ ଉପରେ ପ୍ୟାରେଡ଼ କରିବୁ? ଫିର ଆଉ ଥରେ କାମ ଷ୍ଟାର୍ଟ ହେଇଗଲା। କାଲି ବର୍ଷା ଯେଉଁ ପବନ ହେଇକିନା ପୁରା ଏ ପତ୍ର ମତ୍ର କେତେ କ'ଣ ସବୁ ପଡ଼ିଯାଇଛି, ଉଡ଼ିକି ସବୁ କ'ଣ ନାହିଁ କ'ଣ ପଡ଼ିଛି। ପୁଣି ଝାଡ଼ୁ ହବା ଷ୍ଟାର୍ଟ ହେଇଗଲାଣି। ସବୁ ଗେଷ୍ଟ ମାନେ ଆସିବେ, ପ୍ୟାରେଣ୍ଟସ୍ ମାନେ ଆସିବେ, କ'ଣ ଦେଖିବେ? କେତେ ସୁନ୍ଦର ସଜା ହେଇଥିଲା, ଦେଖିଲେ ଖୁସି ହେଇଯାଇଥାନ୍ତେ ସମସ୍ତେ। ଏବେ ହେଲେ ଏମିତି ହେଇଗଲା, କ'ଣ ଦେଖିବେ ସମସ୍ତେ? ସବୁଠାରୁ ଲାଷ୍ଟ POP ଆମର ଆମ ଏଇ ନୟାଗଡ଼ରେ ହେଇଥିଲା। ସବୁ ଆମେ ସମସ୍ତେ ଭାବିଥିଲୁ କି ଆମେ ସବୁଠାରୁ ବଢ଼ିଆ କରିବା ସବୁ ଟ୍ରେନିଂ ସେଣ୍ଟର ଅପେକ୍ଷା। ହେଲେ ସବୁଠାରୁ କେଜାଣି କ'ଣ ଆଜି ପ୍ୟାରେଡ଼ ହେବ। ଏମିତି ଅବସ୍ଥା ଦେଖିକି ପିଲାମାନଙ୍କ ମନ ଭିତରେ କ'ଣଟା ଜୋସ୍ ଆସିବ କେଜାଣି। ଆମର ଯେମିତି ସାଜସଜା ହେଇଥିଲା, ଆମେ ଭାବିଥିଲୁ ପିଲାମାନେ ସାଜସଜା ଦେଖିନା ପିଲାମାନଙ୍କ ଭିତରେ ବହୁତ ଜୋସ୍ ଆସିଯିବ, ପୁରା ବହୁତ ବଢ଼ିଆ ପ୍ୟାରେଡ଼ ହେବ। ହେଲେ ଦେଖ କେମିତି ସବୁ କ'ଣ ହେଇଗଲା ସବୁ। ସେଠି ସବୁ କଲର୍ ସ୍ପ୍ରେ ହେଇଥିଲା, ସବୁ ଧୋଇ ଯାଇଛି ବର୍ଷାରେ। କହ, ବର୍ଷା ତ ଯାହା ହେଲା, ପୁଣି ଏବେ ଷ୍ଟାର୍ଟ ହେଇ ବି ହେଇଗଲାଣି ବର୍ଷା।
ଷ୍ଟାର୍ଟ ହେଲାଣି।
କଷ୍ଟର
ସାର୍ ଏତେ ମାନେ ପ୍ରିନ୍ସିପାଲ ସାର୍ ଏତେ ଟ୍ରାଏ କରୁଛନ୍ତି ଆମେ ଭଲ ପ୍ୟାରେଡ୍ କରିବା ବୋଲି, ଦେଖିଲା ବେଳକୁ ବର୍ଷା ଆସିକି ସବୁ।
ଭାବିଥିଲେ ଲାଷ୍ଟ, ମାନେ ସବୁ ଟ୍ରେନିଂ ସେଣ୍ଟରର ଆମର ସବୁଠାରୁ ଲାଷ୍ଟରେ ହବ POP, ବହୁତ ବଢ଼ିଆ କରିବା। ବର୍ଷା ଆମକୁ କିଛି କରାଇ ଦେଲାନି। ଭଗବାନ ଯେ ଆମ ସହିତ ଏତେ ବୁରା କଲେ।
ବର୍ଷା ପଡ଼ିଲା ତ ଶୀତ ଲାଗୁଛି।
ଚାଲ ଘୋଡ଼ି ପଡ଼, ବ୍ଲାଙ୍କେଟ ଗୁଡ଼ା। ମୁଁ ଯାଉଛି ବ୍ଲାଙ୍କେଟ ଘୋଡ଼ି।
ଚାଲା ଘୁଡ଼ି ଆସୁ ତାଲା ସେ ଗ୍ରାଉଣ୍ଡ ଛାଡ଼ି ପିନ୍ଧିକି ଆସ ଘୁଡ଼ି ପକେଇ ପୁଣି ଷ୍ଟାର୍ଟ ହେଇଗଲା ବର୍ଷା।
ତ ସାଙ୍ଗମାନେ, ଦେଖିଲେ ତ କେମିତି ହାଲାତ ହେଇଛି ଆମର ଫିଲ୍ଡର। କେଜାଣି ସବୁ ପରିଶ୍ରମ ଆମର ବୃଥା ଗଲା।
ଘଟିଗଲା।
ତ ଏବେ ବି ଫିର ମାନେ ବର୍ଷା ଷ୍ଟାର୍ଟ ହେଲାଣି, ଗୋଟେ ଗୋଟେ ବୁନ୍ଦ ମାନେ ବୁନ୍ଦା ବର୍ଷା ପଡ଼ିଲାଣି। କେଜାଣି ସେତେବେଳକୁ କ'ଣ ହବ। ହେ ଭଗବାନ ଜି, ଆଟଲିଷ୍ଟ ଆମର ପ୍ୟାରେଡ଼ ସମୟରେ ବର୍ଷା ନ ହଉ, ସେତିକି ସେତିକି ଦୟା କରନ୍ତୁ। ଆଉ ଚାଲନ୍ତୁ ଦେଖିବା, ଏବେ ଆମର ପୁଣି କାମ ଷ୍ଟାର୍ଟ ହେଇଗଲାଣି। ମୁଁ ବି ଯିବି ଏବେ, ଯାହା ସେଠି କାମ ହେବ, କାହିଁକିନା ଜଲ୍ଦି ଜଲ୍ଦି କାମ କଲେ ହିଁ। ଫିର ବର୍ଷା ଷ୍ଟାର୍ଟ ହେଇଗଲାଣି, କେଜାଣି କ'ଣ ହବ।
ଗାଇଜ, ଟିକେ ଭଗବାନଙ୍କୁ ଡାକନ୍ତୁ ଆମର ବର୍ଷା ନ ହଉ, ଟିକେ ଭଲରେ ଭଲରେ ପ୍ୟାରେଡଟା ହେଇଯାଉ।
ସେଇ କଥା ବା।
ଏତିକି ପ୍ରାର୍ଥନା ପ୍ଲିଜ୍ ଆପଣମାନେ ବି ଡାକି ଦିଅନ୍ତୁ।
ଚାଲନ୍ତୁ ଗାଇଜ୍, ବାଏ ବାଏ। କାମ କରିବା ଚାଲନ୍ତୁ, ମୁଁ ଯାଉଛି କାମ କରିବି। ସବୁ ପିଲା ଅଲରେଡ଼ି ଗଲେଣି ଫିଲ୍ଡକୁ, ମୁଁ ବି ଯାଉଛି। ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ, ଜଣା ପଡ଼ୁଛି କି ନାହିଁ ଜାଣେ, କିନ୍ତୁ ମୋ ଉପରେ ବର୍ଷା ପଡ଼ୁଛି ଗୋଟେ ଗୋଟେ ବୁନ୍ଦା। ଆଉ ଦେଖାଯାଉ କ'ଣ ହେଉଛି, ଭଗବାନ ଜି ଆମ ସହିତ କ'ଣ କରୁଛନ୍ତି। ଆମେ ଏତେ ପରିଶ୍ରମ କଲୁ, କେଜାଣି ଭଗବାନ ଜି କ'ଣ ଆମ ସହିତ ଭଲ କରୁଛନ୍ତି କି ଖରାପ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ରଖୁଛି, ବାଏ ବାଏ।